ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମକୁ, ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ ମୁଁ ଆପଣମାନଙ୍କୁ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇଥାଏ, ଯାହାଦ୍ୱାରା ଆପଣମାନେ କମ୍ ସମୟ ମଧ୍ୟରେ ସବୁ ଇନଫର୍ମେସନ୍ ଜାଣିପାରିଥାନ୍ତି। ତେବେ ଚାଲନ୍ତୁ, ଆଜିର ସେ ସମୟ ହେଇଯାଇଛି ସବୁ ଅପଡ଼େଟ୍ ଜାଣିବାକୁ। ତେବେ ଆଉ ଗୋଟେ ଇନଫର୍ମେସନ୍ ଆପଣ ଜଣାଇଦେବାକୁ ଚାହିଁବି, ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇପାରିବେ, ଯେଉଁଥିରେ ଆପଣମାନେ ଛୋଟ ବଡ଼ ଇନଫର୍ମେସନ୍ ସେଠୁ ବି ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲରେ ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି। ତେବେ ଚାଲନ୍ତୁ, ଟାଇମ୍କୁ ୱେଷ୍ଟ ନ କରି ଜାଣିନେବା। ପ୍ରଥମ ଅପଡ଼େଟ୍ OSSC ତରଫରୁ ଆସିଛି CGLକୁ ନେଇ। କ'ଣ ଅପଡ଼େଟ୍ ଆସିଛି? କାଲି ଯେମିତିକି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆପଣଙ୍କୁ ଜଣାଇଥିଲି ବହୁତ ସାରା ପିଲା ଅଡ଼ିଟର ପୋଷ୍ଟକୁ ସ୍କିପ୍ କରିକି ପଳାଉଛନ୍ତି। ତେବେ ଆଜି ତାରି ଉପରେ ନୋଟିଫିକେସନ୍ ଆସିଛି କି ଆପଣ ଯଦି ମିସ୍ କରିଯାଉଛନ୍ତି, ଦେଖନ୍ତୁ ଲେଖି ଦିଆଯାଇଛି କ'ଣ ନା ଅଡ଼ିଟର ଆଣ୍ଡ ମ୍ୟାଥମେଟିକ୍ସ ଟେଷ୍ଟକୁ ସେମାନେ ସ୍କିପ୍ କରି ରେଜିଷ୍ଟ୍ରେସନ୍ ପଳାଉଛନ୍ତି। ଯଦି ପଳେଇ ଯାଉଛନ୍ତି, ଆପଣ କେମିତି କରିବେ? ମୁଁ ଯେମିତି କହିଥିଲି, ରେଜିଷ୍ଟ୍ରେସନକୁ ଡିଲିଟ୍ କରି କରିବେ। ତେବେ ଆଜି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଏଠି ଆପଣ ଜଣାଇଛନ୍ତି। ଦେଖନ୍ତୁ, ଲଗ୍ଇନ୍ ପ୍ରଥମେ କରିବେ। ଲଗ୍ଇନ୍ କଲା ପରେ, ଠିକ୍ ଅଛି, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଠି କ୍ୟାନସେଲ୍ ଅପସନ୍ ଦେଖାଯିବ। ଏଇ କ୍ୟାନସେଲ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦୁଇଟି ମେଲ୍ ଆସିବ। ଆପଣ ମେଲ୍ ଦୁଇଟି OTP ଆସିବ, ଗୋଟେ ମୋବାଇଲକୁ ଆଉ ଗୋଟେ ହେଉଛି ଆପଣଙ୍କର ମେଲ୍କୁ। ଦୁଇଟା ଯାକ OTP ଆପଣମାନେ ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଶୋ କରାହେଉଛି। ଠିକ୍ ଅଛି। ତାପରେ ଏଇଠି ଆପଣ ଓକେ କରିବେ। ଏଇଠି ଓକେ ଅପସନ୍ ଆସିବ। ତାକୁ କ୍ଲିକ୍ କଲା ପରେ ଏଇଠି ଓକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ତାପରେ ପୁଣି ଆପଣ କେଉଁଠି ଯିବେ? ପୁଣି ଲଗ୍ଇନ୍କୁ ପଳେଇବେ। କ୍ୟାନସେଲ୍ ହେଇଗଲା, ତାପରେ ଲଗ୍ଇନ୍କୁ ପଳେଇବେ। ଇମେଲ୍, ମୋବାଇଲ୍ ନମ୍ବର, ଆପଣଙ୍କ ଯେଉଁ OTP ଅଛି ଦେଇଦେବେ। ଠିକ୍ ଅଛି। କ୍ଲିକ୍ ଟୁ ସେଣ୍ଡ OTP, ତାକୁ କ୍ଲିକ୍ କଲା ପରେ ଆପଣଙ୍କୁ OTP send ପାଇଁ କହିବ, ତ OTP send କରାଇବେ। OTP ପଠାଇଲା ପରେ ଆପଣମାନେ କ'ଣ କରିବେ? Click here to OTP ଆପଣ ଫିଲ୍ଅପ୍ କରିବେ। ଏଠି ଦେଖନ୍ତୁ ଦେଇଛି ଆପଣ ଦୁଇଟା OTP। ଦେଖନ୍ତୁ, OTP send to email ID, OTP send to mobile number, ଦୁଇଟା ଯାକର OTP ଅଲଗା ଅଲଗା ଫିଲ୍ଅପ୍ କରିକି click my application number click କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ ପୋଷ୍ଟ ଆପ୍ଲାଏ ଫର୍ ଦି, ତାପରେ ଆପଣଙ୍କର ଡିଲିଟ୍ ହେଇଯିବ। ଠିକ୍ ଅଛି। New post apply for the ପୋଷ୍ଟକୁ, ତାପରେ ଯେ ନ୍ୟୁକୁ ଯିବେ, ଏଠି ଅନଲାଇନ୍ ଆପ୍ଲିକେସନ୍ ଯିବେ। ଅନଲାଇନ୍ ଆପ୍ଲିକେସନ୍ ପରେ କ୍ଲିକ୍ ରି ରେଜିଷ୍ଟ୍ରେସନ୍ ନ୍ୟୁ ପୋଷ୍ଟ ପାଇଁ ଯିବେ। ସେଠି ଗଲା ପରେ ଆପଣ ପୁଣି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯେମିତି କରନ୍ତି କରି କରି ଆପଣ ଆରାମରେ ଯିବେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରି କରି ଆପଣ ଯାହା ଫିଲ୍ଅପ୍ କରି କରିକି ଯିବେ। କେଉଁଠି ଥାଏ? ଏଇଠି ଦେଖନ୍ତୁ, କାଲି ମୁଁ ଦେଖାଉଥିଲି। ଏଇଠି ଦେଖନ୍ତୁ, ଏଇଠି ଦୁଇଟି ଷ୍ଟେପ୍ ଥାଏ। I want to consider for the post of auditor, hence I will write mathematics test. ଇଏ ଅଛି I don't want to. ତ ଆପଣ ଏ ଦୁଇଟାକୁ ସ୍କିପ୍ କରି ପଳାଉଛନ୍ତି। ଆପଣ ଯେଉଁ ଫାର୍ଷ୍ଟ ଅଛି ସେଟା ଠିକ୍ କରିକି ଯିବେ। ବୁଝିହେଲା? ଏଇ ପ୍ରୋସେସ୍ ହିଁ ଅଛି, ଆଉ କିଛି ନାହିଁ। ୟାରି କଥା କୁହାହେଇଛି। ଇଏ OSSC ତରଫରୁ ଆପଣଙ୍କୁ ଆଉ ଥରେ ଅପଡ଼େଟ୍ ଦିଆହେଇଛି। କାହିଁକି ଆପଣଙ୍କୁ ୟା ପରେ ଯଦି ଆପଣମାନେ କିଛି କରୁନାହାନ୍ତି, ଆପଣମାନଙ୍କୁ ହିଁ ବୁଝିବେ। ଠିକ୍ ଅଛି। ତ ମୁଁ ବି ଥରେ ଆପଣଙ୍କୁ ଭିଡ଼ିଓ କରିକି ଜଣାଇ ଦେଇଛି। ତ ଆଜି ପୁଣି ଆପଣଙ୍କ OSSC ତରଫରୁ ଇନଫର୍ମେସନ୍ ଆପଣ ଜଣାଇ ଦିଆଗଲା। ତ ଯେଉଁମାନେ କରୁନାହାନ୍ତି, ସେମାନଙ୍କ କଥା ଆପଣ ସାଙ୍ଗସାଥିକୁ ବି ଆପଣ ସେୟାର କରିଦିଅନ୍ତୁ, ଯଦି ସେମାନେ ଜାଣିପାରୁନାହାନ୍ତି। ନେକ୍ସଟ ଯିବା ଚାଲନ୍ତୁ OPSC। OPSC ତରଫରୁ ଯଦି କହିବି, OPSC ତରଫରୁ ଆଜି ଗୋଟେ ହିଁ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି କ'ଣ? Document verification notice required post of assistant professor, board of speciality pharmacology physiology ଉପରେ ଆପଣଙ୍କର ଆସିଛି। ତ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଆସିଛି। ଚାଲନ୍ତୁ ନୋଟିସ୍କୁ ଥରେ ଦେଖିନେବା। ଦେଖନ୍ତୁ, it is inform that the physical verification original certificate document the respect of 17 candidate in discipline of pharmacology, 12 candidate। ଆପଣ ସବୁ ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଛନ୍ତି, ଯେଉଁମାନଙ୍କର roll number wise document verification ହେବ, ଡେଟ୍ ୱାଇଜ୍ ଆପଣଙ୍କର ମେନସନ୍ କରିଦିଆଯାଇଛି। ଠିକ୍ ଅଛି। 17 କ୍ୟାଣ୍ଡିଡେଟ୍, 12 କ୍ୟାଣ୍ଡିଡେଟ୍ ଅଛନ୍ତି। 14 ତାରିଖ ଅଛି, 15 ତାରିଖ ଅଛି, ଆପଣମାନେ ଦେଖିନେବେ। ଠିକ୍ ଅଛି। ଆପଣ ଡକୁମେଣ୍ଟ ଅରିଜିନାଲ୍ ନେଇକି ଯିବେ, ସେଠି ଡକୁମେଣ୍ଟ ଭେରିଫିକେସନ୍ କରିଦେବେ। ନେକ୍ସଟ ରହିଲା OSSS। OSSS ତରଫରୁ କେବଳ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ କହୁଥିଲା ଡାଉନଲୋଡ଼୍ ହେଉନି, ସେସବୁ ପ୍ରୋବ୍ଲେମ୍ ଆପଣଙ୍କର OSSS ତରଫରୁ PO ପାଇଁ ଯେଉଁ କହୁଛନ୍ତି, PO ପାଇଁ ଆକ୍ଟିଭେଟ୍ ଅଛି ଲିଙ୍କ୍, ବର୍ତ୍ତମାନ ବି ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଅଲଗା ଏକ୍ଜାମ୍ ଅଛି, ଯେମିତିକି ଆପଣଙ୍କର ଦେଖନ୍ତୁ, ଯଦି ସେଇଦିନ ଆପଣଙ୍କର ଏକ୍ଜାମ୍ ଅଛି, OPSCର ଅଛି ଜୁନିୟର ଆସିଷ୍ଟାଣ୍ଟ, ତେବେ ଆପଣଙ୍କୁ କୁହାହେଇଛି ନା 1ରୁ 5 ତାରିଖ ଭିତରେ ଆପଣମାନେ ଯାଇକି ସବମିଟ୍ କରିପାରିବେ, ଯେଉଁଦ୍ୱାରା ଆପଣମାନଙ୍କର ଏକ୍ଜାମ୍କୁ 15 ତାରିଖକୁ ଯାଇପାରିବ ପିଓର। ଯଦି ଆପଣ ଚାହୁଁଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ କିମ୍ବା କୌଣସି ବି ଏକ୍ଜାମ୍ ଅଛି ବ୍ୟାଙ୍କିଂ ସେକ୍ଟର, ତେବେ କି ଯେଉଁ ଯେକୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ତ ଆପଣ ଚାହିଁଲେ ତାକୁ ଏକ୍ସଟେଣ୍ଡ କରିପାରିବେ। ଠିକ୍ ଅଛି। ଆଉ ଯଦି ଚାହୁଁନାହାନ୍ତି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଏକ୍ଜାମ୍ ଦେଇଦିଅନ୍ତୁ। ଠିକ୍ ଅଛି। ଏତିକି ଅପଡ଼େଟ୍ ଆଜି ପାଇଁ ଥିଲା। ଯଦି ଲାଗିଲା ଆପଣଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିପାରୁଛି, ନିଶ୍ଚୟ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଦେବେ, ଲାଇକ୍ ନିଶ୍ଚୟ ଭାବରେ କରିବେ, ଆପଣ କମେଣ୍ଟ ନିଶ୍ଚୟ ଭାବରେ କରିବେ। Thank you.